ଆଇପିଏସ୍ ଅଫିସର ହେବାକୁ ଚାହୁଁଛନ୍ତି ଗୁଜରାଟର ଚର୍ଚ୍ଚିତ ମହିଳା କନେଷ୍ଟବଳ ସୁନୀତା ଯାଦବ। କର୍ଫ୍ୟୁ ନିୟମ ଭାଙ୍ଗିବା ଅଭିଯୋଗରେ ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ କୁମାର କନାନୀଙ୍କ ପୁଅକୁ ଅଟକାଇ ଚର୍ଚ୍ଚାରେ ଥିବା ଏହି ମହିଳା କନେଷ୍ଟବଳ ନିଜକୁ ଆଇପିଏସ୍ ପଦରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏପରିକି ସିଭିଲ୍ ସର୍ଭିସ୍ ପ୍ରସ୍ତୁତି ପାଇଁ ସେ ଚାକିରିରୁ ଇସ୍ତଫା ଦେବା ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ନେଇ ଚର୍ଚ୍ଚା ବି ହେଉଛି। ନିକଟରେ ସେ ସୁରତ ପୋଲିସ କମିଶନରଙ୍କୁ ଭେଟି ତାଙ୍କ ଇଚ୍ଛା ସମ୍ପର୍କରେ ଜଣାଇଛନ୍ତି। ସେପଟେ ସାଧାରଣ ଜନତାଙ୍କୁ ରୁକ୍ଷ ଭାଷାରେ କଥା ନ କହିବାକୁ ପୋଲିସ କମିଶନର ତାଙ୍କୁ ପରାମର୍ଶ ଦେଇଛନ୍ତି। ଗତ 8 ତାରିଖ ରାତିରେ ମନ୍ତ୍ରୀ କୁମାର କନାନୀଙ୍କ ପୁଅ ପ୍ରକାଶକୁ କର୍ଫ୍ୟୁ ଅମାନ୍ୟ ଅଭିଯୋଗରେ ରାସ୍ତାରେ ଅଟକାଇ ତାଗିଦ କରିଥିଲେ ସୁନୀତା। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା ଏବଂ ରାତାରାତି ଚର୍ଚ୍ଚିତ ହୋଇଯାଇଥିଲେ ସୁନୀତା। ସେପଟେ ଏହି ଘଟଣାରେ ମନ୍ତ୍ରୀଙ୍କ ପୁଅ ଏବଂ ତାଙ୍କର ଦୁଇ ବନ୍ଧୁଙ୍କୁ ଗିରଫ କରାଯାଇଥିବା ବେଳେ ସୁନୀତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି ମଧ୍ୟ କରିଦିଆଯାଇଥିଲା।